ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 2 ବିଷୟରେ ଜାଣିବା। ଆସନ୍ତୁ ଜାଣିବା ଆଜିର କ'ଣ ଅନୁଚିନ୍ତା ରହିଛି। ଏହା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ଡେଲି ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପାଞ୍ଚଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତାଟି ହେଉଛି, ଗୋଟିଏ ଘରେ ଭଗବାନଙ୍କ ମୂର୍ତ୍ତିକୁ ସାମ୍ନାସାମ୍ନି କରି ରଖିବା ଠିକ୍ ନୁହଁ। ଏହାଦ୍ୱାରା ଭଗବାନଙ୍କର କୋପ ଦୃଷ୍ଟି ସେ ପରିବାର ଉପରେ ପଡ଼ିଥାଏ ଓ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଦେଖାଯାଇଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଭଙ୍ଗା ଜିନିଷ ଘରେ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଖରାପ ହୋଇଥାଏ। କୁହାଯାଏ, ଯଦି ଭଙ୍ଗା କାଚ କିମ୍ବା ଭଙ୍ଗା ମୂର୍ତ୍ତି ଘରେ ରହିଥାଏ, ତେବେ ସେ ଘରକୁ ବିପଦ ମାଡ଼ି ଆସିଥାଏ। ତେଣୁ ଯେତେ ସମ୍ଭବ ପାରୁଛନ୍ତି ଭଙ୍ଗା ଜିନିଷ ଏବଂ ଭଙ୍ଗା କାଚକୁ ବାହାରେ ଫୋପାଡ଼ି ଦିଅନ୍ତୁ ଓ ଭଙ୍ଗା ମୂର୍ତ୍ତି ଯଦି ଘରେ ଅଛି, ତ ତାକୁ ସାଙ୍ଗେ ସାଙ୍ଗେ ହିଁ ପାଣିରେ ବିସର୍ଜନ କରିଦିଅନ୍ତୁ। ଆଜିର ତୃତୀୟ ଅନୁଚିନ୍ତା, ବନ୍ଦ ଘଣ୍ଟାକୁ ବାସ୍ତୁଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବନ୍ଦ ଘଣ୍ଟାଙ୍କୁ ରଖିବା ଦ୍ୱାରା ଘରେ ଧନର ଅଭାବ ଦେଖାଯିବା ସହ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ଭୁଲରେ ବି ବନ୍ଦ ଘଣ୍ଟାକୁ ଘରେ ରୁହନ୍ତୁ ନାହିଁ। ଆଜିର ଚତୁର୍ଥ ଅନୁଚିନ୍ତାଟି ହେଉଛି, ଅନେକ ଲୋକ ସକାଳୁ ଉଠିବା ପରେ ବାସି ବିଛଣାରେ ବସି ଚା ପିଇଥାନ୍ତି, ଯାହା ଶାସ୍ତ୍ର ଅନୁସାରେ ଅନୁଚିତ ହୋଇଥାଏ। ଏମିତି ବାରମ୍ବାର କରିବା ଦ୍ୱାରା ସେ ବ୍ୟକ୍ତିଙ୍କର ରୋଗ ବୃଦ୍ଧି କରିବାର ଆଶଙ୍କା ରହିଥାଏ। ନମ୍ବର 5, ଯେଉଁଦିନ କୌଣସି ବେପାର ବାଣିଜ୍ୟ ସମ୍ବନ୍ଧିତ କାର୍ଯ୍ୟରେ ବାହାରକୁ ଯିବାର ଥିବ, ସେଦିନ ସକାଳୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କରିଲେ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଏ ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।